ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବାପଲ୍ଲୀ, ଋତୁମ୍ବରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ। ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କର ଅତି ପ୍ରିୟ ମିନୁ ମହାପାତ୍ର। ଆପଣ ଯାହାକୁ ବହୁତ ଭଲ ପାଇବା ଦେଇଥିଲେ, ବହୁତ ପ୍ରଶଂସା ଦେଇଥିଲେ, ସେ କଥା ତ ମୁଁ ଭୁଲି ପାରିବିନି କେବେ। ତଥାପି ପୁଣି ଥରେ ମୁଁ ମନେ ପକାଇ ଦେଉଛି ଯେ ସେଇ ପୁରୁଣା କଥା, ପୁରୁଣା ଡାଇଲଗ୍ ଯେ ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବାପଲ୍ଲୀ, ଋତୁମ୍ବରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ। ଏଇଟା ଥିଲା ମୋର ପୁରୁଣା ଡାଇଲଗ୍। ଆପଣମାନେ ବହୁତ ଥର ଦେଖିଛନ୍ତି ଆଉ ବହୁତ ଭଲ ପାଇବା ବି ଦେଇଛନ୍ତି ଏଇଥିପାଇଁ।
କହିବାକୁ ଗଲେ ଆପଣଙ୍କ ଯାତ୍ରା କ୍ୟାରିୟରରେ ଆପଣଙ୍କର ଗୋଟେ ସଫଳ ନାଟକ ଥିଲା। ସେ ଯୋଉ ନାଟକ ପରେ ଆଉ ଏମିତି କୋଉ ନାଟକ ଯାଇକି
ହଁ, ମୋର ଏଇଟା ଯଦିଓ ଅଧିକ ଟିକେ ଭାଇରାଲ ହେଇଥିଲା, ତାପରେ ବି ଥିଲା ମୋର ଗୋଟେ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ସେ ନାଟକଟା ବି ଯଦି ବା କିଏ ଦେଖିଥିବେ, ନିଶ୍ଚୟ ତାଙ୍କୁ ଭଲ ଲାଗିଥିବ। ଆଉ ଯଦି ବା କିଏ ନ ଦେଖିଥିବେ, ତାହେଲେ ମୁଁ ଦେଖିବା ପାଇଁକି ରିକ୍ୱେଷ୍ଟ କରୁଛି। ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ନାଟକ ଦେଖିପାରିବେ। ଆଉ ଦେଖିଲା ପରେ ନିଶ୍ଚୟ ମୋତେ ପ୍ରଶଂସା ଦେବେ କି ଗାଳି ଦେବେ, ସେଟା ତ ମୁଁ କହିପାରିବିନି, ତଥାପି ମୋତେ ଉଣା ଅଧିକେ ଜଣେଇବେ।
ବହୁତ ଦିନ ଯାକ ଯାତ୍ରା ଥିଲେ, କେବେ ଇଚ୍ଛା କରିନାହାନ୍ତି ଫିଲ୍ମ ସିରିଏଲ?
ଆମେ ତ ଏଇ ଭିତରେ ସୀମିତ ରହିଯାଉଛୁ। ତଥାପି ଯଦି ବା କିଛି ଅଫର୍ ଥାଏ, କେତେବେଳେ ଥାଏ, ଆମକୁ ଫୁର୍ସତ ମିଳେନି। ଆମେ ରାତି ଅନିଦ୍ରା ହେଇକି କୁଆଡ଼େ ଯାଇକି କ'ଣ କରିବା ପାଇଁ ଟିକେ ବହୁତ କଷ୍ଟ ଲାଗେ। ତାପରେ ଆମେ ତ ଗୋଟାଏ ଜାଗା ଭିତରେ ସୀମିତ ନୁହଁ, ଆମେ ତ ଓଡ଼ିଶାର ବହୁତ ଜାଗାରେ ବୁଲୁଛୁ। ଆଜି ବାଲେଶ୍ୱରରେ ତ କାଲି ବାରିପଦାରେ ତ କାଲି ବ୍ରହ୍ମପୁରରେ, କୁଆଡ଼େ କୁଆଡ଼େ ରହୁଛୁ ତା ହିସାବ ନାହିଁ। ତାପରେ ଯାଇକି ସୁଟିଂ କରିବା, ଇଏ କରିବା, ଏ ଟିକେ ଆମ ପାଇଁ କଷ୍ଟକର କଥା।
ଏବେ ବି ବହୁତ ଆକ୍ଟର ବର୍ତ୍ତମାନ ସିରିଏଲରୁ ବର୍ତ୍ତମାନ ଯାତ୍ରା ହୁଅନ୍ତି। ଯାତ୍ରା କ'ଣ ରହସ୍ୟ ରହୁଛି, କାହିଁକି ସମସ୍ତେ ଯାତ୍ରା ହୁଅନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ବହୁତ ନୂଆ ଆର୍ଟିଷ୍ଟ ସିରିଏଲରୁ ସେମାନେ ଯାତ୍ରାକୁ ପଳେଇ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି ମୁଁ କହିପାରିବିନି। ହୁଏତ ଯାତ୍ରାରେ ସିରିଏଲ ଅପେକ୍ଷା ଭଲ ରେମୁନେରେସନ୍ ଅଛି, ଆଉ ଗୋଟେ ସ୍ଥାୟୀ, ମାନେ ଆମେ ଯାହା କହିବା ଗୋଟେ ବର୍ଷ ପାଇଁ ଆମର କିଛି ଚିନ୍ତା ନଥାଏ, ସ୍ଥାୟୀ ହେଇକି ଆମେ ରହୁ। ଆଉ ଯଦିଓ ମୋବାଇଲ ଜବ୍ ଆମର, ଏଠୁ ସେଠିକି ଯାଉ ସେଠିକି ଯାଉ, ତଥାପି କିନ୍ତୁ ଆମ ଜବ୍ଟା ହେଉଛି ଗୋଟେ ସ୍ଥାୟୀ ଜବ୍। ତାପରେ ସିରିଏଲ ଅପେକ୍ଷା ସିରିଏଲରେ କ'ଣ ନା ଗୋଟିଏ ଡାଇଲଗ୍, ଗୋଟିଏ ମୁଭମେଣ୍ଟ, ଗୋଟିଏ ମାନେ ଆକ୍ସନ୍କୁ ସେମାନେ ରିଟେକ୍ କରି ବହୁତ ଥର ନିଅନ୍ତି। କିନ୍ତୁ ଆମ ଯାତ୍ରାରେ କ'ଣ ନା ଆମେ ସବୁବେଳେ ୱାନ୍ ସଟ୍ରେ ଓକେ କରିବା ପାଇଁ ଚେଷ୍ଟା କରୁ। ହୁଏତ କେତେବେଳେ ହେଇପାରେ, କେତେବେଳେ ନ ହେଇପାରେ, ସେଇଟା ଦର୍ଶକ କହିବେ। ହୁଏତ ସେଇଥିପାଇଁ ଯେଉଁ ଆର୍ଟିଷ୍ଟ ମାନେ ସିରିଏଲରେ ଅଛନ୍ତି, ସେମାନେ ଯାତ୍ରାକୁ ଆସି କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ ଇଚ୍ଛା କରୁଛନ୍ତି।
ଗୋଟେ କଥା ପଚାରୁଛି, ଆପଣ ଦେଖୁଥିବେ ବହୁତ ଗୁଡ଼େ ନେତ୍ରୀ ଏବେ ଆପଣ ଆସୁଛନ୍ତି, ଆକ୍ଟର ବି ଆପଣ ରାଣୀ ପଣ୍ଡା କୁହନ୍ତୁ, ଏବେ ଆପଣ ଦେଖୁଥିବେ ଯୋଉ ନିଶା ମହାରଣା ଯାତ୍ରାକୁ ଆସୁଛନ୍ତି, ଅଶ୍ଳୀଳତା ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଆମେ ତ କେବେ ପ୍ରଶ୍ରୟ ଦେବାକୁ ଚାହୁଁନା। ସେଇଟା ବେଳେବେଳେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ କମିଟି ଲୋକମାନେ କିଛି ଫୋର୍ସ କରନ୍ତି, ଯେଉଁଥିପାଇଁ କି ଯେତେବେଳେ ଗୋଟେ ଅନୁଷ୍ଠାନ ସେ ଅଞ୍ଚଳକୁ ଯାଇସାରିଥାଏ, ସେଥିପାଇଁ ସେ ବାଧ୍ୟ ହୁଏ।
ମାନେ ଏହାଦ୍ୱାରା ଆପଣ ଯାତ୍ରାରେ କୌଣସି ଇଫେକ୍ଟ ପକାଉନି?
ନିଶ୍ଚିତ ଭାବରେ ଇଫେକ୍ଟ ପକାଉଛି। ହେଲେ ଆମେ ଜଣେ ଦୁଇ ଜଣ ସ୍ୱର ଉତ୍ତୋଳନ କଲେ କ'ଣ ଲାଭ ମିଳିବ? ଯଦି କମିଟି ସଚେତନ ହେବେ, ଦର୍ଶକ ସଚେତନ ହେବେ, ତାହେଲେ ନିଶ୍ଚୟ ଏହାର ପରିବର୍ତ୍ତନ ହେଇପାରିବ।
ୟା ଉପରେ କ'ଣ କରିବେ? ଆକ୍ଚୁଆଲି ଏଇ ଜିନିଷ ବନ୍ଦ ହେବା ଦରକାର।
କେବଳ ଆମେ କହିବାକୁ ଗଲେ ଯେ ଆମ ଯାତ୍ରା ଭିତରେ ଅଶ୍ଳୀଳତା ଗୋଟେ ନ ରହିବା ଉଚିତ। କାରଣ ବାପ ଭାଇ, ମା ପୁଅ, ଭାଇ ଭଉଣୀ ସମସ୍ତେ ଯାତ୍ରା ଦେଖିବାକୁ ଆସୁଛନ୍ତି। ତେଣୁକରି ଏଇଟା ରହିଲେ କ'ଣ ହେବ ନା ଗୋଟେ ଯାହାହେଲେ ବି ଗୋଟେ କୁପ୍ରଭାବ ନିଶ୍ଚିନ୍ତ ପଡ଼ିବ। ତେଣୁକରି ମୋ ମତରେ ସେଇଟା ନ ହେବା ଉଚିତ।
ଶେଷରେ ଦର୍ଶକ ବାବଦ କ'ଣ ସଚେତନ ଦେବେ? ଦର୍ଶକ ବନ୍ଧୁଙ୍କୁ ଶେଷ ବାର୍ତ୍ତା କ'ଣ ଦେବେ ଯାତ୍ରା?
ଯାତ୍ରା ପାଇଁ ମୁଁ କେବଳ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ 150 ଟଙ୍କା, 200 ଟଙ୍କା, 300 ଟଙ୍କା ଟିକେଟ୍ କାଟିକି ଯାତ୍ରା ଦେଖୁଛନ୍ତି, ତେଣୁକରି ସେ ଟଙ୍କାଟାକୁ ଆପଣ ଏତେ ମୂଲ୍ୟହୀନ ବୋଲି ଭାବନ୍ତୁନି। ହଁ, ଆସୁଛନ୍ତି, ରାତି ଅନିଦ୍ରା ହେଇ ଏଣ୍ଟରଟେନମେଣ୍ଟ ହେବାକୁ ଆସୁଛନ୍ତି, ହୁଅନ୍ତୁ, କିଛି କଥା ନାହିଁ, କିନ୍ତୁ ସବୁଗୁଡ଼ାକ ଟିକେ ଜଜ୍ କରନ୍ତୁ। ଦର୍ଶକ ସଚେତନ ହେଲେ ନିଶ୍ଚିତ ଭାବରେ ଅନୁଷ୍ଠାନ ସଚେତନ ହେବ, ନାଟକ ସଚେତନ, ସବୁ ପ୍ରକାର ସଚେତନତା ଭିତରେ ସମସ୍ତେ ଚାଲିବେ।